ଜୟ ହିନ୍ଦ କୁହ।
ଜୟ ହିନ୍ଦ।
ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ବନ୍ଦେ ମାତରମ୍।
ये मेरा India, I love my India, वतन मेरा इंडिया, सजन मेरा इंडिया।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ସେଇ ମରୁଣା ଜନତା ପୋଲ ପାଖରେ ପହଞ୍ଚିଗଲା। ଦେଶ ସ୍ୱାଧୀନ 80 ବର୍ଷ ହେଇଗଲା, ତଥାପି ଆମ ପୋଲ ହେଇପାରିଲା ନାହିଁ। ସାତ ସମୁଦ୍ର 13 ନଈ ଆମେ ପାରିକି ଆଇଲୁ। ଦେଖ, ତମେ ନିଏ ନା ସ୍କୁଲ କ'ଣ ଖାଇଲ? ଝୁଡ଼ି ଭଜା ବୁନ୍ଦିଆ ଖାଇଲ। ସେ ଘର ପାଖରେ ଏଠି ଦେଖନ୍ତୁ, ମାଙ୍କଡ଼ ଭାଇମାନେ ସବୁ ଖାଇଲେ କଦଳୀ ବିସ୍କୁଟ। ହଁ, ଦେଖ କେତିକି ମାଙ୍କଡ଼ ଆସି ଭାଇ ପହଞ୍ଚିଗଲେ, ଦେଖୁଛ ନା? ଦେଖୁଛ ତ ସନୁ ଉଠେଇକି ନେଇଯିବ କେତେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ। ତ ସେମିତି ଭଲ ଅଛନ୍ତି। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ପୁଣି ସକାଳୁ ସକାଳୁ। ତ 80ତମ ଇଣ୍ଡିପେଣ୍ଡେନ୍ସ ଡେକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନୁ ପୁରା ବାହାରି ପଡ଼ିଛି ତାର ସ୍କୁଲକୁ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ବି ବାହାରି ପଡ଼ିଛି। ମାନେ ଦେଖୁ ଦେଖୁ 80 ବର୍ଷ ବିତିଗଲା ଆମ ଦେଶ ସ୍ୱାଧୀନ ହେବାଟା। ମାନେ କେତେ ମହାପୁରୁଷ ମାନେ କେତେ ମାଟିର ମିଶିଯାଇଛନ୍ତି, ତାଙ୍କ କଥା କିଏ କେତେ ମନେ ପକାଉଛି, ଆଜି ହିଁ ଦେଶ କହିବ ଆଉ ଦେଶ ବି କହୁଛି ହେଲା। ଆଉ ମହାପୁରୁଷମାନଙ୍କୁ କେହି ମନେ ପକାଉନାହାନ୍ତି। ଏବେ ତ ପୁରା କଳିଯୁଗ ଚାଲିଛି ରେ ଭାଇ, କ'ଣ ଆଉ କହିବା। ତ ତାଙ୍କରି ପାଇଁ ଆମେ ଆଜି ଏଇଠି ବସିପାରିଛୁ, ତାଙ୍କରି ପାଇଁ ଆଜି ଆମେ ସାର୍ଟଟା ପିନ୍ଧିଛୁ, ତାଙ୍କରି ପାଇଁ ଆମେ ଦୁନିଆ ଦେଖିପାରୁଛୁ। ଯାହା ବି ତାଙ୍କୁ 100 ସାଲ୍ୟୁଟ୍, 100 ସଲାମ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ପୁରା ଜବରଦସ୍ତ ଭାବେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ କାଲି ତ ବନ୍ୟା ପାଣି ଯାଇଛି, ଆଜି ରାସ୍ତାଘାଟରେ ପ୍ରାୟ ପାଣି ଥିବ। ଲିଟି ଡେଲି ଛାଡ଼ିବା ପାଇଁ ନେଇକି ଯାଏ ସନୁକୁ। ତ ଆଜି ମୁଁ ଛାଡ଼ିବା ପାଇଁ ନେଇକି ଯାଉଛି। ବର୍ତ୍ତମାନ ଯିବି ବାଲେଶ୍ୱର ଏଡିଏମ୍ ଛକ ଅରବିନ୍ଦ ସ୍କୁଲରେ। ସନୁ ତାର ଆଜି ଇଣ୍ଡିପେଣ୍ଡେନ୍ସ ଡେକୁ ଆଜି ତାଙ୍କର ସ୍କୁଲରେ ପାଳନ ହେଉଛି। ତ ସେଠି ଫାଇନାଲି ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ଦେଖିବା ଚାଲନ୍ତୁ, ରାସ୍ତା ଗୁଡ଼ାର ସିଚୁଏସନ୍ କ'ଣ ହେଇଥିବ, କ'ଣ ନାହିଁ, କେତେ ପାଣି ନଈ ନାଳ ଡେଇଁକି ଯିବା ପାଇଁ ପଡ଼ିବ ତା ଠିକ୍ ନାହିଁ ହେଲା। ଦେଶ ସ୍ୱାଧୀନ 80 ବର୍ଷ ହେଇଗଲାଣି, କିନ୍ତୁ ଆମର ନଈ ନାଳ ପୋଲ ଠିକ୍ଠାକ୍ ଏପର୍ଯ୍ୟନ୍ତ ହେଇପାରି ନାହିଁ। କିନ୍ତୁ ଦେଶ ସ୍ୱାଧୀନ ହେଇଛି, ଗାଁ ସ୍ୱାଧୀନ ହେଇଛି, ପଞ୍ଚାୟତ ସ୍ୱାଧୀନ ହେଇଛି, ସବୁ କିଛି ସ୍ୱାଧୀନ ହେଇଛି, କିନ୍ତୁ ରାସ୍ତାଘାଟର ମରାମତି ଠିକ୍ ଭାବେ ହେଇପାରିଲା ନାହିଁ। ସେଇ ଯେଉଁ ଅବସ୍ଥା ଥିଲା ପୂର୍ବ ଅବସ୍ଥା, ସେଇ ଅବସ୍ଥା ଭଳିଆ ଆମେ ଚାଲିକି ବର୍ତ୍ତମାନ ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। ଓକେ, ଆଉ ଆଜିର ମାନେ 80ତମ ପୂର୍ତ୍ତ ଉପଲକ୍ଷେ କେଉଁ ଭଳିଆ ପାଳନ କରାଯାଉଛି ଆମର ସ୍ୱାଧୀନତା ଦିବସ, ତ ଚାଲନ୍ତୁ ଆଜି ପୁରା ଦେଖ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନୁ ପୁରା ସ୍କୁଲକୁ ବାହାରି ପଡ଼ିଛି ପତାକା ନେଇକି। ତ ଆଜି ସ୍କୁଲର ପୁରା ବୁନ୍ଦିଆ ଆଉ ଝୁଡ଼ି ବଜାର ଖାଇବ। ନିଦ ଛାଡ଼ିନା ଆଉ ଗୋଟେ ମାନେ ପହଞ୍ଚିଯାଇଛି। ଏ କେତେ ଦେଖାଯାଉଛି ନୁଙ୍ଗୁରି ଆସ। ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ପୁରା ହେଇଯାଇଛି। ତ ଫାଇନାଲି ମେଘ ଭାଇ ଛାଡ଼ିକି ଯାଇନାହିଁ ହେଲା। ମେଘ ଯେମିତି ହେବା କଥା ଚଲେଇଛି, ପୁଣି ଆଉ ଥରେ ବନ୍ୟା ଆସିବ ନା କ'ଣ। ଦେଖନ୍ତୁ ପାଗଟା କେମିତି ପୁରା ସକାଳୁ ସକାଳୁ ପୁରା ହେଇଛି, ପୁରା ଅଲଗା ପ୍ରକାର ପୁରା ମେଘୁଆ ପାଣି ଭାଇ ସେପଟେ ଅଛି ଦେଖନ୍ତୁ। ହଁ, ଦେଖନ୍ତୁ ପାଣି ଛାଡ଼ିକି ଯାଇନାହିଁ, ଛାଡ଼ି ଯାଇଛି, ଏନେ ପାଣି ଲାଗିକି ରହିଛି। ଆଉ ପାଗ କେମିତି ହେଇଛି ଦେଖ। ଚାଲ ବର୍ତ୍ତମାନ ବାହାରିବା, ସନୁକୁ ଛାଡ଼ି ଦେଇକି ଆସେ, ଆସିଲେ ଆପଣଙ୍କ ସହିତ କଥା ହେଉଛି। ଓକେ, ଫାଇନାଲି ଫ୍ରେଣ୍ଡସ୍ ଦେଖ, ମାନେ ବର୍ଷାର ମନ ଶାନ୍ତି ହିଁ ନାହିଁ। ମାନେ ଏପର୍ଯ୍ୟନ୍ତ ମାନେ ବର୍ଷା ଆସି ଆସି ବନ୍ୟା ଆସିଗଲା, ତଥାପି ମାନେ ବର୍ଷା ଛାଡ଼ୁନାହିଁ। ବର୍ତ୍ତମାନ ଦେଖନ୍ତୁ ଆଉ ଥରେ ବର୍ଷା ପଡ଼ିଲାଣି। କେମିତି ନେଇକି ଯିବା ସନୁକୁ ମୁଁ ଯେ ବୁଝିପାରୁନି। ମାନେ ଏ ବର୍ଷର କ'ଣ ଦିନ ସାରା ବର୍ଷ ସାରା କ'ଣ ବର୍ଷା ହେବ ନା କ'ଣ, ମୁଁ ବୁଝିପାରୁନି। ସନୁ ବାହାରିକି ବର୍ତ୍ତମାନ ରେଡ଼ି। ସନୁ କରିକି ଯିବା। ସନୁ ଖାଲି ରେନିକୋଟଟା ଘୋଡ଼େଇ ଦେ। ବର୍ତ୍ତମାନ ଗାଡ଼ି ଭିତରେ ରଖ। ହଉ ଚାଲ। ତ ଫ୍ରେଣ୍ଡସ୍ ଆମେ ଆସିଲୁ। ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ପହଞ୍ଚିଲୁ। ଦେଖ ଗାଁ ମୁହଁରେ କେର ପାଣି, କେରକୁ ଯିବା ଭାବୁଛି। ଏଠି ଆଣ୍ଠିଏ ଲେଖା ପାଣି। ସନୁ ଯାଇପାରିବା ତ? ହଁ, ଦେଖନ୍ତୁ କେର ପାଣି ଦେଖିପାରୁଛ ନା? ଦେଖ, ଚାଲ ମାଡ଼ିକି ଯିବା, ଯାହାନେ ଦେଖିବା ଆଉ ଚାଲ। ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ଦେଖ ସେବାଟ ପାଣି ହେଲା, ପଳେଇଲେ। ଧୀରେ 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 କେରେ ପାଣି ଦେଖୁଛ ତ, ମାନେ ପାର ହେଇକି ଯିବ, ମୁଡ଼ିବୁନି, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ। ଦେଖ କେରେ ପାଣି। ଚାଲ ପାର ହେଇକି ଯିବା, ଜେରକ ନେଇ ପହଞ୍ଚିବା ସନୁ ସ୍କୁଲର। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ସେ ମରୁଣା ଜନତା ପୋଲ ପାଖରେ ପହଞ୍ଚିଗଲା। ଦେଶ ସ୍ୱାଧୀନ 80 ବର୍ଷ ହେଇଗଲା, ତଥାପି ଆମ ପୋଲ ହେଇପାରିଲା ନାହିଁ। ସାତ ସମୁଦ୍ର 13 ନଈ ଆମେ ପାରିକି ଆଇଲୁ। ଦେଖିପାରୁଛନ୍ତି ତ କିଭଳିଆ ପାଣି ଚାଲିଛି। ଦେଖ ଭାଇ, ଏଇ ପୋଲରେ ଆମେ ବର୍ତ୍ତମାନ ଯିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ପହଞ୍ଚିଲେ କଥା ହେବା, ବହୁତ ଲେଟ୍ ହେଲାଣି। ଫ୍ରେଣ୍ଡସ୍ ଫାଇନାଲି ଆପଣମାନେ ଦେଖିଲେ ମାନେ ରାସ୍ତାର କେଉଁ ଭଳିଆ ସିଚୁଏସନ୍ରେ ଆସିଲେ, ମାନେ ସାତ ସମୁଦ୍ର 13 ନଈ ପାର ହେଇକି ଆସିଲୁ, ଆଉ ସେ ମରଣ ଜନ୍ତା ପୋଲ ପାର ହେଇକି ଆସିଲୁ। ମାନେ ଦେଶ ସ୍ୱାଧୀନ 80 ବର୍ଷ ପରେ ବି ଆମକୁ ଏଇ ଦୁର୍ଦ୍ଦଶା ଭୋଗିବା ପାଇଁ ପଡ଼ୁଛି। ମାନେ ରାସ୍ତା ସାରା ବନ୍ୟା ହେଲା ବେଳକୁ ପାଣି, ପୋଲ ତ ହେଇନାହିଁ। ତ ଏଇଭଳିଆ ଛୁଆମାନଙ୍କୁ ନେଇ କେମିତି ସ୍କୁଲକୁ ଆସିବୁ? ମାନେ ଏଠି ସରକାର ସବୁ ଦେଖିକି ଶୁଣିକି ବି ତାପରେ ଚୁପଚାପ ବସୁଛନ୍ତି। କହିଲେ ଯେ ଇଲେକ୍ସନ୍ ଆସିଲେ ଯାଇ କାମ ହେବ। ଭାଇ, ସେତେବେଳକୁ ଲୋକ କେତେ ଦୈବ ଦୁର୍ଘଟଣାର ସମ୍ମୁଖୀନ ହେଇଥିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଫାଇନାଲି ସନୁକୁ ସ୍କୁଲରେ ଛାଡ଼ିଦେଲି, ବର୍ତ୍ତମାନ ଲେଟ୍ ହେଇଥିଲା। ତ ଚାଲନ୍ତୁ ଦେଖିବା, ଆଉ ଭିତରକୁ ତ ଏଣ୍ଟ୍ରି ନାହିଁ, ମୁଁ ବାହାରେ ଟିକେ କ୍ୟାମେରା ପକାଇ ଦେଖୁଛି ସନୁର କେଭଳିଆ ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ବର୍ତ୍ତମାନ ପାଳନ ହେଉଛି। ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖନ୍ତୁ ସନୁ ସ୍କୁଲ ହେଉଛି ଏଇଟା। ତ ଏପଟେ ଟିକେ ଟିକେ ଦେଖାହେଉଛି। ବର୍ତ୍ତମାନ ତାଙ୍କର ଭିତରେ ଚାଲିଛି ମାନେ ସ୍ଲୋଗାନ, ତ ଭିତରକୁ ତ ଏଣ୍ଟ୍ରି ନାହିଁ। ଚାଲନ୍ତୁ ସନୁ ଆସୁ, କଥା ହେବା। ଫାଇନାଲି ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖନ୍ତୁ ସନୁକୁ ନେଇକି ପଳେଇ ଆସିଲି। ଦେଖ କେଉଁ ପୋଲ ବାଟେ ଯାଉଛେ ସିଧା ତ।
ସନୁ ଧରିଛି ଫୋନ୍। ମାନେ କେତେ ଅସୁବିଧାରେ ଆମେ ଯାଉଛୁ। ମାନେ ଆଜିକୁ ବା 8 ବର୍ଷ ହେଲା ଏଇ ବାଟେ ଯାଉଛୁ। ଏ ରାସ୍ତା ଦେଖ, ତଳେ ପାଣି, ଉପରେ ପୋଲ, ସାଇଡ଼ରେ ଟ୍ରେନ୍ ଲାଇନ୍। ସନୁ ବର୍ତ୍ତମାନ ଧରିଛି କ୍ୟାମେରା ଆଗରେ ବସିକି। ଭାଇ, ଅଲଗା ପ୍ରକାର ଭାଇ ଟେନସନ୍ ଭାଇ। ଦେଖନ୍ତୁ କେଭଳିଆ ସିଚୁଏସନ୍ ଦେଖ ଭାଇ। ଏଭଳିଆ ପୋଲର ଯାଇ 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 ମାନେ ଦେଶ ସ୍ୱାଧୀନ 80 ବର୍ଷ ହେଇଗଲା, ତଥାପି ଆମେ ସ୍ୱାଧୀନ ହେଇପାରିଲୁନି, ଟେନସନ୍ରେ ରହିଲୁ। ଚାଲ ଦେଖିବା କେବେ ହେଉଛି। ଆଉ ଫାଇନାଲି ବର୍ତ୍ତମାନ ଦେଖ, ସନୁ ପୁରା ପୋଲ ପାରିକି ପାର ହେଲା। ସନୁ ମୋବାଇଲ ଧରିଥିଲା। ମାନେ ଏପଟ ଦେଖ ଭାଇ, ପାଣି କିଆର ଦେଖୁଛ ତ? ସେଠି ରେଲୱେ ପୋଲ କାମ ଚାଲିଛି। ଆଉ ସେପଟେ ଆମ ବ୍ରିଜ୍ ଦେଖନ୍ତୁ, ଆରପଟ ଅଛି, କାମ ତାଙ୍କର ସରୁନି। ରେଲୱେ ପୋଲ ଦେଖ, ମାନେ 7 ପଛର ହେଇକି ଭାଇ କାମ ସରିଗଲାଣି। ଦେଖ, ଏଇଭଳିଆ ଆମର ସିଚୁଏସନ୍। ଦେଶ ସ୍ୱାଧୀନ ସରିଲା, ସବୁ ହେଲା, କିନ୍ତୁ ଆମେ ଭାଇ ସ୍ୱାଧୀନ ହେଇପାରିଲୁନି। ଆମେ ଛୁଆଟି ବେଳୁ ଏଇ ପୋଲରେ ଯାଇ ଯିବା ଆସିବା କଲୁ, କେତେ କଷ୍ଟ ଇଏ ପାଇକି ସ୍କୁଲ ଗଲୁ, କଲେଜ ଗଲୁ। ତାପରେ ଆମ ଛୁଆମାନେ ବି ସେଇ କଷ୍ଟ ପାଉଛନ୍ତି। ଦେଖ କେତେ ବିପଦ ସଂକୁଳ ରାସ୍ତାରେ ଆମେ ଯାଉଛୁ। ମାନେ ଦେଖିଲା ପରେ ବି ମାନେ ଇଏ ଲାଗୁଛି ପୁରା। ଯିବା ସନୁଆ, ଚାଲ। ସାତ ସମୁଦ୍ର ତ ସେଠି ଗାଁର ପାଣି, ଏଠି ପୋଲ। ଚାଲ, ପାଣି ପାର ହେଇକି ଯିବା। ଆଉ କ'ଣ କରିବା? ଆଉ ଯେତେ ନ ହେଇଛି କିଛି ଆଉ ଇଏ କରିବ, ଗାଡ଼ି ବୁଡ଼ିବନି କିଛି କରିବ, ଘରକୁ ତ ଯାଇତେ ପଡ଼ିବ ନା ଆମକୁ। ବହୁତ ପାଣି ଅଛି, ଚାଲ ପାର ହେଇକି ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଜି ଅଗଷ୍ଟ 15 ଉପଲକ୍ଷେ, 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ମାଙ୍କୁଡ଼କୁ ଖାଦ୍ୟ ଦିଆହେଉଛି। କାହିଁକିନା ଚୁନୁ ଆଜି ସବୁ ବୁନ୍ଦିଆ ଆଉ ଝୁରି ଭଜା ସବୁ ଖାଇକି ଯାଇଛନ୍ତି। ତ ମାଙ୍କୁଡ଼କୁ ବିସ୍କୁଟ ଆଉ କଦଳୀ ବର୍ତ୍ତମାନ ଦିଆଯିବ। ଆସ ଦେଖିବା, ଆସ ଆସ।
ଫିଙ୍ଗି ଦିଅ।
ଫିଙ୍ଗି ନା, ଫିଙ୍ଗି ତ ମନା କଲା ତ ଏଇ ନାଇକି ଦିଏ।
ତମେ ଫିଙ୍ଗି ଦିଅ ନା।
ହାତରେ ଖାଇବ।
ଦେଖି, ମୁଁ ମତେ ଖାଇ।
केला भी खा लो, थोड़ा सा केला भी खा लो। केला, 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 केला खा लो।
ସେ କିଛି ଖାଇନା। ଆ ଆ।
ଦେଖ, ପୁରା ମନ ଶାନ୍ତି କରି ପୁରା ଖାଇଲେ, ଯେହେତୁ ତା ପେଟର ଭୋକ ଥିଲା ନା। ଆଉ ଫିଙ୍ଗନି, ଆଣ ଆଣ ଆଣ। ତମେ ନିଏ ନା ସ୍କୁଲ କ'ଣ ଖାଇଲ? ଝୁଡ଼ି ଭଜା ବୁନ୍ଦିଆ ଖାଇଲ। ସେ ଘର ପାଖରେ ଏଠି ଦେଖନ୍ତୁ, ମାଙ୍କଡ଼ ଭାଇମାନେ ସବୁ ଖାଇଲେ କଦଳୀ ବିସ୍କୁଟ। ହଁ, ଦେଖ କେତିକି ମାଙ୍କଡ଼ ଆସି ଭାଇ ପହଞ୍ଚିଗଲେ, ଦେଖୁଛ ନା? ଦେଖୁଛ ତ ସନୁ? ଉଠେଇକି ନେଇଯିବ କେତେବେଳେ ଆଇଲେ। ଦେଖ ଛୁଆ, ଦେଖିପାରୁଛୁ ତ? ଆଗେ ଚୁନୁକୁ ଉଠେଇକି ନେଇଯିବ, କାଖ କରିକି ନେଇଯିବ। ହଁ ଚୁନୁ?
ବଡ ମାଙ୍କଡ଼ ଅଛି।
ଦେଖ କେତେବେଳେ ଆସିକି ପହଞ୍ଚିଗଲା। ଆ ନେ।
ଏ ବାପା।
ନା, କିଛି କରିବନି। ଏବେ ପାଖକୁ ଚାଲିଗଲା, ମାନେ ପେଟର ଭୋକ ଅଛି ନା। ହଁ, ଜାଗାରେ ଖୋଳିକି ଖାଇ ଦଉଛ ନା ଛୁଆ? ହଁ, କିସଟା ଖାଉଛ?
ଆମ୍ବ।
ଆମ୍ବଟାକୁ ଆଉ ଖୋଳିକି ଖାଉଛ ନା?
ଦେଖ।
ପୁରା ଭୋକ ଲାଗୁଛି। ଲେ, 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 ଦଶଟା ମିଳେ ଦଶଟା।
ପଇସା ଦିଏ ଦିଅ, ନେଇଯା।
ଆଗକୁ ଆସୁନୁ, ଡର ମାଡ଼ୁଛୁ?
ନା, କିଛି ହଉନି। ଏଠିକି ଦେଖ। ସେ ମାଛଟା ଖାଇବ, ସେ ମାଛଟା ଖାଇବ। ସେ ମାଛଟା।
ମନ୍ଦାର ଗଛ ଖାନା। ଧନ ଦେଖୁଛୁ? ଆରେ ଆଗେ ସାର୍ ମନ୍ଦାର ଗଛ ଖାଇଗଲେ। ଆରେ ହାତ ଧରୁଛ ନା? ବସିଛନ୍ତି ନା, ପୁରା ବର୍ଡର ସିକ୍ୟୁରିଟି ଭଳିଆ ବସିଛନ୍ତି, ବନ୍ଧୁକ ନେଇକି ଧରିଲାକୁ ବସିଛନ୍ତି। ଦେଖ, ବନ୍ଧୁକ ଫୁଟେଇ ଦେ, ବନ୍ଧୁକ ଧରୁଛନ୍ତି। ଆସିକି ପୁରା ଦେଖ, ଏଠି ଗୋଟେ ପହଞ୍ଚିଗଲା। ହେ, ପୁରା ହାତ ପାଖରେ। ନେ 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 ନେ, ବିସ୍କୁଟ ନେ, ନେ ନେ। ବାବାରେ, ଏନାକେ ନେଇକି ପଳେଇଲା। ହଁ, ତଳକୁ ଆସିବୁ ନବୁ, ଆସେ। ଫିଙ୍ଗିବୁନି, ଫିଙ୍ଗିବୁନି ସନୁ, ଫିଙ୍ଗିବୁନି ସନୁ। ଦେଖ, ଦେଇତେ ଯାଉନି ମାଲ। ହାତରେ ଦେ, ହାତ ନା ନା, ହାତ। ହେ ଧନ ନେଲା କିଏ ଦେଖୁଛୁ ନା? ଦେଖ ଦେଖ, ପକା କିଏ ଧନ ନେବ ଦେଖିବୁ। ବାବାରେ, ପୁରା ଜଣ୍ଟି ରଡ଼ ଭଳିଆ। ଆଉ ଗୋଟେ କୁକୁର ଚାଲିଯାଉଛି। ଏମାନେ କିଛି କିଛି ଗୋଳଉନି।
ଏଇଟା କେ ଫିଙ୍କ ଏଇ ଧର ନେଲା କେଚ୍। ତଳେ ପକେଇ ଦଉଛୁ ଆଉ। ଏ ଚୁନୁକୁ ଦେ ଦେ, ଚୁନୁକୁ ଦେ ଦେ, କେ ଧରିନବ। ଏଇ ଛାଡ଼ ତାକୁ, ଛାଡ଼ ଛାଡ଼ ଛାଡ଼। ପିଟ ଏ ଛୁଆ ବଦମାସ ସବୁ ନା। ଏ ମାକୁଡ଼ ଅଛି, ନେଇ ଯାଇ ଏକରେ ବସିଛନ୍ତି, ଦେଖିଛୁ ତ ଏକରେ ବସିଛନ୍ତି।
ସନୁ।
ଯା ଏବେ ଯା। ଚାଲ। ତ ଫାଇନାଲି ବର୍ତ୍ତମାନ ପୁରା ମାଙ୍କଡ଼କୁ ମାନେ ଖାଇତେ ଦିଆ ହେଇଗଲା। ବହୁତ ଭୋକରେ ଥିଲେ ସେମାନେ, ଡାକିକି ଆକ୍ଚୁଆଲି ଦିଆଗଲା, ନହେଲେ ସେମାନେ ଛାତ ଉପରେ ଦେଇକି ଏପଟେ ଆସିବା କଥା। ଖାଇବା ଦେଖିଲେ ସେ ଆସନ୍ତି।
ଦିଟା ସେଇଟା ଗୋଟେ।
ଏବେ ଚାଲ, ଏବେ ଚାଲ, ଚାଲ ଚାଲ। ଧରି।
ତ ଏପଟେ ଆମର ତିରଙ୍ଗା ଚିହ୍ନ ବି ସବୁ ଟିକିଲି ଭଳିଆ ଲଗେଇ ସାରିଛେ। ବାସ୍, ଜୟ ଜଗନ୍ନାଥ। ଚାଲଣି ତ ସମସ୍ତେ ଦେଖନ୍ତୁ, ମଥାରେ ଏଇଟା ହିଁ ଲଗେଇଛୁ, ମାନେ ଆମ ପତାକା କଲର। ଚାଲନ୍ତୁ ଯିବା ଛାତ ଉପରକୁ, କାହିଁକିନା ଆମେ ପୁରା ସନ୍ଧ୍ୟା ହେଇଯିବ ନହେଲେ। ଆମେ ଛାତକୁ ପଳେଇ ଆସିଲେ। ଆଉ ତ ପ୍ରଥମେ ଟ୍ରାଞ୍ଜିସନ୍ ଭିଡ଼ିଓ ହେବ, ଆଉ ତ ଚେଞ୍ଜ ମାନେ ଏଇ ଲୁଗାରେ ଥିବା ପୁଣି ଚେଞ୍ଜ ହେଇଯିବ, ତ ସେଥିପାଇଁ ଛାତକୁ ପଳେଇ ଆସିଲେ। ଆଉ ଏଇଟା ହେଉଛି ଆମ ଲୋକେସନ୍। ଯେହେତୁ ଆମେ ରାସ୍ତାରେ ସବୁଦିନ କରୁ, କିନ୍ତୁ ଯେହେତୁ ଏବେ ଟିକେ 4ଟା ବାଜିଲାଣି, ସମସ୍ତେ ବାହାରେ ଅଛନ୍ତି, ସେଥିପାଇଁ ଆମେ ଛାତରେ ପଳେଇ ଆସିଲୁ, ଏଇଠି ହିଁ କରିବୁ। ଆଉ ସମସ୍ତେ ଜଣେ ଜଣେ ଆସୁଛନ୍ତି, ଆମର ଭାଗ ନେଇଥିବା ଲୋକମାନେ ସବୁ।
ये मेरा India, I love my India, वतन मेरा इंडिया, सजन मेरा इंडिया। ये दुनिया एक दुल्हन, ये दुनिया एक दुल्हन, दुल्हन के माथे की बिंदिया।
ଶାଢ଼ୀ ଗୁଡ଼ା କେମିତି ହେଇଛି କମେଣ୍ଟରେ କହିବେ। ଏଇଟା ମେସୋରୁ ହିଁ ଅର୍ଡ଼ର ହେଇଥିଲା। ଆଉ ସମସ୍ତେ କୁହ, ଜୟ ହିନ୍ଦ କୁହ।
ଜୟ ହିନ୍ଦ।
ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ବନ୍ଦେ ମାତରମ୍।
ମୁଣ୍ଡିଆ ଖାଇକି ପେଟ ଗରମ।
ତ ଛାତରେ ଆମର ରିଲ୍ସ ଚାଲିଥିଲା, ତ ରିଲ୍ସ ସବୁ ସରିଗଲା। ଘରକୁ ଯିବ ନା?
ନା, ଏବେ ଖିଆ ଦିଆ ହବ।
ରାତିରେ ଦେମି ଖାଇତେ ହେଲା।
ଶାଢ଼ୀ ମାଡ଼ି ଦେଲେ ଖାଇ ପିଇ ଦେବ ଆଜି ରାତିରେ।
ପଡ଼ିଯାଉଛୁ। ଠିକ ଅଛି, ଚାଲ ଆସ, ସବୁ ତଳକୁ ଆସ।
ଗୋଟେ ଚାଉମିନ ମାମିନ ହେଲେ ବି ଚଳିବ, ଆଉ ବେଶୀ ଦରକାର ନାହିଁ ଆମର।
ଆମେ ଏଇ ଇପି ହେଲେ ଚଳିବ ନା, 5 ଟଙ୍କିଆ?
ଇପି ନା, ମୋମୋ ଟିକେ ଘରେ କଲେ ନା ଆହୁରି ବଢିଆ ହୁଅନ୍ତା।
ତ ଆମର ରିଲ୍ସ ସରିଗଲା।
ଚା ଜଣକୁ ମୋମୋ ଟିକେ ରୁଟି ମୋମୋ ଟିକେ କରି ଯାଇପାରିବନି ନା।
ତ ଏକା ସାଙ୍ଗରେ ସମସ୍ତେ ଏଇଟା ପିନ୍ଧିଲା ବେଳକୁ ଭାରି ସୁନ୍ଦର ଲାଗୁଥିଲା।